ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରାଇବୋଲ ଗାଁରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ବଜ୍ରଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ରାଇବୋଲ ଗାଁର ହୃଷିକେଶ ସାହୁ। ଗାଁ ପାଖ କୋହ୍ଲାସାହି ନିକଟ ଚାଷ ଜମିକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ ସେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ବବା ଆମର ଯାଇଥିଲେ ଜଙ୍ଗଲ ଆଡ଼େ, ଆସିଲା ବେଳକୁ ବହୁତ ଜୋର ଅଦିନିଆ ବର୍ଷା, ଝଡ଼ ବତାସ ବର୍ଷାରେ ବିଜୁଳି ବାତ ମାରିଲାଠୁ ଲୋକ ଘଣ୍ଟା ଦେଢ଼ ଘଣ୍ଟା ପରେ ଆମକୁ କଲ୍ କଲେ। କଲ୍ କଲା ପରେ ଆମେ ଗଲୁ ସେଠିକି, 108 ରେ ଆଣିନା କାମାକ୍ଷା ମେଡ଼ିକାଲ ଧରିନା ଆସିଲୁ। କାମାକ୍ଷା ମେଡ଼ିକାଲ ଆସିଲା ବେଳକୁ ଡକ୍ଟର ଏଠି ଡେଥର। ଆମ ଘରଠୁ ହାଫ୍ କିଲୋମିଟର ଦୂରତାରେ ତାକୁ ବଜ୍ରପାତ ମାରିଥିଲା, ମାଇଲା। ଆଉ ସେଠୁ ଲୋକ ଆସିଲେ, ଡାକିଲେ ଆଉ ଖବର ଦେଲେ। ଆଉ ଅଧ କିଲୋମିଟର ଦୂରତାରେ ବୋଲି ଆମେ ଗାଡ଼ି 108 ଗାଡ଼ି ଧରିନା ଆସିକିନା ମେଡ଼ିକାଲ ଆଣିଲୁ। ଡକ୍ଟର ଡେଥ୍।
ଥିଲେ ସେଇ ଜଙ୍ଗଲ ଆଡ଼େ, ଆସିଲା ବେଳକୁ ବଜ୍ରପାତରେ ସେଇ ପାଖାପାଖି ଚଡ଼କ ମାରିବାରୁ ସେ ଖସି ପଡ଼ିଛନ୍ତି। ଲୋକ ଦେଖିକିନା ଫୋନ୍ ଫାନ୍ କରିବାରୁ ଆମେ ଯାଇକିନା ଦେଖିଲା ବେଳକୁ ମେଡ଼ିକାଲ ଧରିକିନା ଆସିଲା ବେଳକୁ ମୃତ୍ୟୁ ଘୋଷଣା ଦେଇଛନ୍ତି ଡକ୍ଟର ସାର୍।
ସେହିପରି ରାଇବୋଲ ଗାଁରେ କାଳବୈଶାଖୀ ପ୍ରଭାବ ଯୋଗୁଁ ସ୍କୁଲ ଘର, ଗଛ ଏବଂ ଗାଁରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ଫଳରେ ଗାଁରେ ବିଦ୍ୟୁତ ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଛି। ସେପଟେ ହୃଷିକେଶଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।